ବାତ୍ୟା ଫୋନି ଯୋଗୁଁ ଶ୍ରୀମନ୍ଦିରର ହୋଇଥିବା କ୍ଷୟକ୍ଷତିର ମରାମତି ରଥଯାତ୍ରା ପୂର୍ବରୁ ଶେଷ ହେବ। ଫୋନି ଯୋଗୁଁ ହୋଇଥିବା କ୍ଷୟକ୍ଷତିର ପରିଦର୍ଶନ କରିଛନ୍ତି ASI DG Usha Sharma. ଶ୍ରୀମନ୍ଦିରରେ ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ପରେ ସେ କହିଛନ୍ତି ଯେ ହୋଇଥିବା କ୍ଷୟକ୍ଷତିର ମରାମତି ପାଇଁ ତୁରନ୍ତ ଏକ ସ୍ୱତନ୍ତ୍ର ଟିମ୍ ପୁରୀରେ କ୍ୟାମ୍ପ କରିବ। ରଥଯାତ୍ରା ସୁଦ୍ଧା ମରାମତି କାର୍ଯ୍ୟ ଶେଷ ହେବ। ବାତ୍ୟା ଫୋନି ଯୋଗୁଁ ଶ୍ରୀମନ୍ଦିରରେ ଲାଗିଥିବା ଲୁହା ବାଡ଼ା ମନ୍ଦିର କାନ୍ଥରେ ବାରମ୍ବାର ମାଡ଼ କରିଥିଲା। ପରେ ଏହି ଲୁହା ଭାରା ଭୁଶୁଡ଼ି ପଡ଼ିଥିଲା। ତେବେ ବାତ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହୋଇଥିବା ଅଭିଯୋଗ ଆସିବା ପରେ ବିଭିନ୍ନ ମହଲରୁ ଉଦ୍ବେଗ ପ୍ରକାଶ ପାଇଥିଲା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶ୍ରୀମନ୍ଦିର କୋଣାର୍କ ମନ୍ଦିରର ହୋଇଥିବା କ୍ଷୟକ୍ଷତିର ମରାମତି କରିବା ଲାଗି ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ତୁରନ୍ତ ପଦକ୍ଷେପ ନେଇଥିଲେ କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା। ମହେଶ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ASIର DG ଆଜି ଓଡ଼ିଶା ଆସି ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି। ଉଷା ଶର୍ମା ଯେ ASIର DG ରହିଛନ୍ତି, ସେ ଶ୍ରୀମନ୍ଦିରର କ୍ଷୟକ୍ଷତିର ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଶ୍ରୀମନ୍ଦିର କୋଣାର୍କ ମନ୍ଦିରରେ ହୋଇଥିବା କ୍ଷୟକ୍ଷତିର ମରାମତି ଲାଗି ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ତୁରନ୍ତ ପଦକ୍ଷେପ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା। ମହେଶ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ASIର DG ଆଜି ଓଡ଼ିଶା ଆସି ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି ଏବଂ ତାଙ୍କର କହିବା ଅନୁଯାୟୀ କ୍ଷୟକ୍ଷତିର ମରାମତି ପାଇଁ ଏକ ତୁରନ୍ତ ସ୍ୱତନ୍ତ୍ର ଟିମ୍ ପୁରୀରେ କ୍ୟାମ୍ପ କରିବେ ଏବଂ ରଥଯାତ୍ରା ସୁଦ୍ଧା ମରାମତି କାର୍ଯ୍ୟ ଶେଷ ହେବ।